ଗାଇସ୍, ଆଉ ବର୍ତ୍ତମାନ ଆମେ ଏବେ କଲେଜ ଜଷ୍ଟ ଫେରୁଛୁ ଆଉ ବସ୍ ତ ଆସିବା ଲାଗି ଡେରି ହେଉଛି। ଆଉ ବର୍ତ୍ତମାନ ଆମେ ଏବେ ଗୋଟେ 3ଟାରେ କ୍ଲାସ୍ ସରିଗଲା ଆମର, ଆଉ ଘଣ୍ଟେ ରହିକି ଆମେ କ'ଣ କରିବୁ? ବର୍ତ୍ତମାନ ଏବେ ବାହାରି ପଡ଼ିଲୁ ଆମେ ଚାଲି ଚାଲି। ଆଉ ବହୁତ ତ ଦୂର ବାଟ, ସେଥିପାଇଁ ଆମେ ଚାଲି ଚାଲି ଟିକେ କଥାବାର୍ତ୍ତା ହେଇକି ମାନେ ଦୁଇ ଜଣ ଯାକ ଯାଉଛୁ। ଆଉ ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ଭ୍ୟୁ ଦେଖେଇବି, ମାନେ ଗୋଟା ମାନେ ମଇଁଷିଟାକୁ ମାନେ କେମିତି ଆଣିକି ମାନେ ପକେଇଛନ୍ତି। ସେ ଲୋକମାନଙ୍କୁ ପୁରା ଧନ୍ୟବାଦ ମୁଁ ଜଣାଉଛି। ରୋଡ଼ ସାଇଡ଼୍ରେ ମାନେ କେମିତି ଆଣିକି ପକେଇଛନ୍ତି ପାରୁଥିବେ। ଆଉ ଧନ୍ୟ ସେଇ ଲୋକମାନଙ୍କୁ ମୁଁ ଜଣାଇବି, ଯିଏକି ଆଣିକି ମାନେ ମଇଁଷିଟାକୁ ରୋଡ଼ରେ ପକେଇଛନ୍ତି ଭାଇ। ଆଉ ଦେଖିପାରୁଥିବେ ତା ଅବସ୍ଥା ବର୍ତ୍ତମାନ, ସେ ବର୍ତ୍ତମାନ ନାହିଁ ଆଉ।
ସୋ ଗାଏଜ୍, ଆମେ ଏତେ ବାଟ ଅତିକ୍ରମ କରି ଆସିଲା ପରେ ଭାଇ ଆମର କହିଲା ଯେ ଗୋଟେ ଥଣ୍ଡା ପିଇବା ଲାଗି, କାରଣ ଯେ ଆମର ପୁରା ଦେହ ଯାକ ପୁରା ଝାଳ ହେଇଯାଇଥିଲା ଏତେ ବାଟ ଚାଲି ଆସିଲା ପରେ। ଆଉ କିଛି ତ ବାଟରେ ଆମକୁ ବସ୍ କି ଅଟୋ ଫଟୋ କି କିଛି ଲିଫ୍ଟ ବି ମିଳିଲାନି। ଆଉ ଏତେ ବାଟ କରି ଅତିକ୍ରମ ଚାଲି ଆସିଲା ପରେ ଆଉ ଦୁଇ ଜଣ ଯାକ ଗୋଟେ ଥଣ୍ଡା ମଗେଇଲୁ। ଆଉ ଥଣ୍ଡା ମଗେଇ ସାରିଲା ପରେ ଆଉ ଗୋଟେ ସାଙ୍ଗ ଆମର ଆସି ପହଞ୍ଚିଗଲା, ଆଉ ତା ପାଇଁ ବି ଗୋଟେ ଥଣ୍ଡା ଆମେ ମଗେଇଲୁ। ଆଉ ତିନି ଜଣ ଯାକ ଥଣ୍ଡା ବର୍ତ୍ତମାନ ମଗେଇ ସାରି ଏକା ସାଙ୍ଗରେ ତାପରେ ପିଇଲୁ। ତାପରେ ପିଇ ସାରିଲା ପରେ ତାପରେ ଏବେ ବର୍ତ୍ତମାନ ଆମେ ବାହାରି ଆସିଲୁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏବେ ତିନି ଜଣ ଯାକ ବାହାରି ଆସିଲୁ। ବ୍ରିଜ୍ ତଳେ ବର୍ତ୍ତମାନ ଆମେ ପହଞ୍ଚିଛୁ। ଆଉ ଦେଖିପାରୁଥିବେ, ଆମେ ତ ଚାଲି ଚାଲି ଯାଉଛୁ। ବର୍ତ୍ତମାନ ଦେଖୁଛୁ ଆଗରେ କିଛି ଗାଡ଼ି ମିଳୁ।
ଆସିଲା ପରେ ବି ଆମକୁ କିଛି ଏପର୍ଯ୍ୟନ୍ତ କିଛି ଗାଡ଼ି ବି ମିଳିଲାନି। ବର୍ତ୍ତମାନ ଆମେ ଏବେ ବି ଚାଲି ଚାଲି ଯାଉଛୁ, ଆଉ 1 କିଲୋମିଟର ପାଖାପାଖି ଆମେ ଚାଲି ଚାଲି ଆସିଲୁଣି ହେରି, ଆଉ ଗାଡ଼ି ତ କିଛି ଆମକୁ ମିଳୁନି। ବର୍ତ୍ତମାନ ଏବେ ଦେଖାଯାଉ କେଉଁଠି ଗାଡ଼ି ମିଳୁଛି।
Vlogger of the year ଆଉ Vlogger of the year award ମିଳିଯିବ।
ଆଉ କ'ଣ କରିବା? ଆଉ ଆମର ଭାଇମାନେ ତ ସବୁ ଦେଖୁଥିବେ ଏଇଠି।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ବ୍ରିଜ୍ ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ସେ ବର୍ତ୍ତମାନ ଲେଫ୍ଟ ସାଇଡ଼୍କି ଯିବେ, ମୁଁ ବର୍ତ୍ତମାନ ରାଇଟ୍ ସାଇଡ଼୍କି ଯିବି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ସେ ଦୁଇ ଜଣ ଲେଫ୍ଟ ସାଇଡ଼୍କି ଗଲେ ହେରି, ଆଉ ବର୍ତ୍ତମାନ ମୁଁ ରାଇଟ୍ ସାଇଡ଼୍ରେ ବ୍ରିଜ୍ ତଳେ ଚାଲି ଚାଲି ଏକା ଆସିଲି। ଆଉ ଏତେ ବାଟ ତ ସାଙ୍ଗମାନଙ୍କ ସହ କଥା ହେଇ ହେଇକା 2 କିଲୋମିଟର ପାଖାପାଖି ଚାଲି ଆସିଲୁ। ତାପରେ ଏବେ ମୋତେ ଆହୁରି 1 କିଲୋମିଟର ଏକା ଚାଲିବା ପାଇଁ ପଡ଼ିବ। ଆଉ ଦେଖିପାରୁଥିବେ, ମୁଁ ତ ଏକା ଏକା ଚାଲି ଚାଲି ଯାଉଛି। ବର୍ତ୍ତମାନ କିଛି ବାଟ ଅତିକ୍ରମ କରି ଆସିଲା ପରେ ଏକା ଏକା ବର୍ଷାର ତାପରେ ତାର ଝିପି ଝିପି କିଛି ବର୍ଷା ପକେଇବାର ଉପରେ ଲାଗିଲା। ଆଉ ଦେଖିପାରୁଥିବେ, ଆକାଶ ତ ପୁରା କଳା ରଙ୍ଗର ହୋଇସାରିଛି, ଆଉ ଘଡ଼ଘଡ଼ରେ ବି ଡାକ ଦେଲାଣି ପୁରା ବାଦଲ। ଆଉ ଦେଖିପାରୁ ମୋତେ ଏବେ ଜୋରରେ ଚାଲିବାକୁ ପଡ଼ିବ, କାହିଁକିନା ବର୍ଷା ଯେହେତୁ ଟିପି ଟିପି ପକେଇଲାଣି। କାରଣ ମୁଁ ମାନେ ମୋ ପାଖରେ କିଛି ରେନିକୋଟ୍ କି ଛତା କି କିଛି ନାହିଁ। ଆଉ ବର୍ତ୍ତମାନ ମୁଁ ଏବେ ଜଲ୍ଦି ଆସି ରୁମ୍ ଆଗରେ ପହଞ୍ଚିଗଲି। ବର୍ତ୍ତମାନ ଗେଟ୍ ଖୋଲି ଗେଟ୍ ଦେଇଦେଲି। ଆଉ ବର୍ତ୍ତମାନ ଦେଖନ୍ତୁ, ଏବେ ରୁମ୍ ଭିତରକୁ ମୁଁ ଯାଉଛି। ଆଉ ଦେଖିପାରୁଥିବେ, ଏତେ ବାଟ ତ ଅତିକ୍ରମ କରି ଆସି ପୁରା ହାଲିଆ ଲାଗିଲାଣି। ବର୍ତ୍ତମାନ ଆମେ ରୁମ୍କୁ ଯିବା ବର୍ତ୍ତମାନ। ଆଉ ରୁମ୍କୁ ବର୍ତ୍ତମାନ ବାହାରି ଗଲି ସିଡ଼ିରେ ଚଢ଼ି ଚଢ଼ି। ଆଉ ଦେଖିପାରୁଥିବେ, ଏବେ ବର୍ତ୍ତମାନ କବାଟ ଖୋଲିବା ରୁମ୍ର। ରୁମ୍ରୁ ଖୋଲିକି ତାପରେ ଯିବା। ଆଉ ଯାଇକି ମୁହଁ ଟିକେ ପୁରା ମୁହଁ ହାତ ଗୋଡ଼ ଧୁଆ ଧୋଇ କରି, ଡ୍ରେସ୍ ପତ୍ର ବଦଳା ବଦଳି କରି, ତାପରେ ଟିକେ କ'ଣ ଖାଇଦେଇ ପୁଣି। ଭାଇରେ, ମୁଁ ଫ୍ରେଶ୍ ହେଇ ବାହାରି ଆସିଲା ବେଳକୁ ଝରକାରେ ଦେଖିଲା ବେଳକୁ କି ମେଘ! ମେଘର ପୁରା ମାନେ ଗର୍ଜନ ଓ ମେଘର ତାର ଯେଉଁ